ମାନେ ଆଇଆଇଟି ବାବା ବି ଟ୍ରୋଲର ଶିକାର ହେଉଛନ୍ତି, ଯୋଉ ଆକଳନ କରିଥିଲେ ମ୍ୟାଚକୁ ନେଇକି।
ହଁ, ବିଲକୁଲ, ଆଇଆଇଟି ବାବା ଟ୍ରୋଲ ହେବା ବି ସ୍ୱାଭାବିକ, କାରଣ ଯୋଉ ଢଙ୍ଗରେ ସେ ଭାରତ ହାରିଯିବ ଏବଂ ପାକିସ୍ତାନ ଜିତିବ ବୋଲି ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି ଜାହିର କରୁଥିଲେ, ସେଥିରେ କୋଉଠି ନା କୋଉଠି ଯେତେବେଳେ ଆମର ଟିକେ ଜ୍ୟୋତିଷ ଶାସ୍ତ୍ର ଉପରେ ଯୋଉମାନେ ବହୁତ ବିଶ୍ୱାସ କରନ୍ତି, ସେମାନଙ୍କ ମନରେ ମଧ୍ୟ ଭୟ ଆସିବା ସ୍ୱାଭାବିକ ଥିଲା ଏବଂ ଡର ଆସିବା ବି ସ୍ୱାଭାବିକ ଥିଲା ଯେ ଆଇଆଇଟି ବାବା କହୁଛନ୍ତି କାଳେ ହେଇଯିବ। ଏବଂ ଏଇ ଯୋଉ କାଳେ ଏଇ ବର୍ଡସକୁ ନେଇକରି ଯୋଉ ଇଣ୍ଡିଆ ପାକିସ୍ତାନ ମ୍ୟାଚରେ ଶେଷ ପର୍ଯ୍ୟନ୍ତ ଆମେ ଥିଲେ, ସେଇ ଯୋଉ ଗଣନା, ସେଇ ଯୋଉ ଆକଳନ, ସେଇ ଯୋଉ ଭବିଷ୍ୟବାଣୀ, ତାହା ତ ଭୁଲ ହେଲା ଏବଂ ଟ୍ରୋଲ ହେବା ବି ସ୍ୱାଭାବିକ। କିନ୍ତୁ ଆଜି ସକାଳେ ମଧ୍ୟ ଆମେ ଭୃଗୁ ଜ୍ୟୋତିଷ, ଯିଏକି ଓଡ଼ିଶାର ଜଣେ ଆଗଧାଡ଼ିର ଜ୍ୟୋତିଷ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ଆମେ ତାଙ୍କୁ ପଚାରୁଥିଲୁ ଯେ ଆଜି ଚାମ୍ପିୟନ୍ସ ଟ୍ରଫିରେ ଭାରତ ଜିତିବ ନା ପାକିସ୍ତାନ ଜିତିବ? ସେ କିନ୍ତୁ କହିଲେ, ନାଇଁ ନାଇଁ, ଆଇଆଇଟି ବାବା ଯୋଉ କଥା କହିଛନ୍ତି ତାହା ଭୁଲ ପ୍ରମାଣିତ ହେବ ଏବଂ ଭାରତ ଜିତିବ। କାଲି ହୁଏତ ଆସନ୍ତା କାଲି ଆମେ ତାଙ୍କ ପ୍ରତିକ୍ରିୟା ନିଶ୍ଚିତ ଭାବରେ ନବା। ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଜ୍ୟୋତିଷଙ୍କର ଆକଳନ ଏବଂ ଭବିଷ୍ୟବାଣୀ ହେଇଥାଏ ଏବଂ ଆଇଆଇଟି ବାବା ଯୋଉ ଡରେଇ ଦେଇଥିଲେ, କମ ସେ କମ ଟ୍ରୋଲ ହେବା ବି ସ୍ୱାଭାବିକ ଅବିନାଶ, ସେଥିରେ କୌଣସି ପ୍ରକାର ସନ୍ଦେହ ନାହିଁ ଏବଂ ଆମେ ଟ୍ରୋଲ ହେବାର ଦେଖିବା ଆରମ୍ଭ ହେଲାଣି ଅଲରେଡି।
ସେ ତାଙ୍କ ଆକଳନରେ ଫେଲ୍ ହେଇଛନ୍ତି, ନିଜ ଜୀବନରେ ବିଭିନ୍ନ କ୍ଷେତ୍ରରେ ଫେଲ୍ ହେଇଥିବେ, ଏ ଆକଳନ କିନ୍ତୁ ପୁରା ଫେଲ୍ ହେଇଛନ୍ତି, ଯେଉଁ ମ୍ୟାଚ୍କୁ ନେଇକି ବହୁତ କୋଟି, ମାନେ ବହୁତ କୋଟି କୋଟି ଲୋକଙ୍କର ମାନେ ଆଶା ରହିଥାଏ, ଆକାଂକ୍ଷା ରହିଥାଏ, ତା ଭିତରେ ଭୟ ମିଶା ଉତ୍କଣ୍ଠା ବି ରହିଥାଏ। କିନ୍ତୁ ଭବାନୀ, ନେକ୍ସଟ ମ୍ୟାଚ୍ ଯଦି ଆପଣ ଦେଖିବେ, ନ୍ୟୁଜିଲାଣ୍ଡ ସହିତ ଅଛି। ଗତକାଲି ଯେମିତି ଅଷ୍ଟ୍ରେଲିଆ ଖେଳିଲା, ସେ ମ୍ୟାଚ୍କୁ ଆପଣ ଦେଖନ୍ତି, ଆଗାମୀ ରାସ୍ତା କେମିତି ଦେଖୁଛନ୍ତି ଭାରତ ପାଇଁ ଚାମ୍ପିୟନ୍ସ ଟ୍ରଫିରେ ବା ଚାମ୍ପିୟନ୍ସ ଟ୍ରଫି ହାତେଇବାରେ?
ଅବିନାଶ, ଚ୍ୟାଲେଞ୍ଜ ବା ଆହ୍ୱାନ କଥା ଯଦି କହିବେ ଏବଂ ଯେତେବେଳେ ନେକ୍ସଟ ଅପୋନେଣ୍ଟ ଆମ ସହିତ ମାର୍ଚ୍ଚ 2 ତାରିଖରେ ଆମେ ନ୍ୟୁଜିଲାଣ୍ଡ ସହିତ ଖେଳିବା, ନ୍ୟୁଜିଲାଣ୍ଡ କଥା ଆପଣ ଭଲ ଭାବରେ ଜାଣିଛନ୍ତି। 2019 କଥା ମନେ ପକାନ୍ତୁ, କିନ୍ତୁ 2023 କଥା ଆପଣ ମତେ ମନେ ପକେଇବେ, ମୁଁ ଜାଣିଛି ଯେ 2023 ଆମେ ଜବରଦସ୍ତ ପ୍ରଦର୍ଶନ ନ୍ୟୁଜିଲାଣ୍ଡ ବିପକ୍ଷରେ କରିଥିଲେ ଏବଂ ତାକୁ ପରାଜିତ କରିଥିଲେ। କିନ୍ତୁ 2019 ମସିହାର କଥା ମନେ ପକାନ୍ତୁ ଆପଣ, ଯୋଉ ମ୍ୟାଚରେ ଆମେ ହାରିଲେ, ଧୋନିଙ୍କ ରନ୍ ଆଉଟ୍ କଥା ମନେ ପଡିଥିବ ଆପଣଙ୍କୁ ନିଶ୍ଚିତ ଭାବରେ, ମୋର ମନେ ଅଛି। ଏବଂ 2023ରେ କିନ୍ତୁ ଆମେ କମବ୍ୟାକ୍ କଲେ ଏବଂ ଜବରଦସ୍ତ ପ୍ରଦର୍ଶନ କଲେ, ଫାଇନାଲ ପର୍ଯ୍ୟନ୍ତ ଦିନିକିଆ ବିଶ୍ୱକପରେ ଯାଇଥିଲେ। କିନ୍ତୁ ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ଯଦି ଅନେକ ସମୟରେ ଆମେ ଅଷ୍ଟ୍ରେଲିଆକୁ ଚକମା ଦେଇ ଦେଇଛେ, ସାଉଥ ଆଫ୍ରିକା, ଇଂଲଣ୍ଡ ଏଭଳି ଟିମକୁ ଆମେ ଚକମା ଦେଇଛେ, କିନ୍ତୁ ନ୍ୟୁଜିଲାଣ୍ଡ ବିପକ୍ଷରେ ଆମେ ସବୁବେଳେ ଗୋଟେ କଡ଼ା ପ୍ରତିଦ୍ୱନ୍ଦିତାକୁ ସାମ୍ନା କରିଛେ ଏବଂ ନ୍ୟୁଜିଲାଣ୍ଡର ରେକର୍ଡ ଆଇସିସି ଟୁର୍ଣ୍ଣାମେଣ୍ଟରେ ଆମ ଠାରୁ ଅପେକ୍ଷାକୃତ ମଧ୍ୟ ଭଲ, ଏକଥାକୁ ଆମେ ଭଲ ଭାବେ ଜାଣିଛେ। ତ ନ୍ୟୁଜିଲାଣ୍ଡ ଗୋଟେ ଛୋଟ ଟିମ୍ ବିଲକୁଲ ନୁହେଁ, ତାକୁ ନଜରଅନ୍ଦାଜ ବିଲକୁଲ କରାଯାଇ ପାରିବନି। ଏବଂ ଖାସ କରି ନ୍ୟୁଜିଲାଣ୍ଡ ଯୋଉଭଳିଆ ଭାବରେ ଫର୍ମ ଦେଇକରି ଗତି କରୁଛି, ସେଥିରୁ ପାକିସ୍ତାନକୁ ଯୋଉଭଳିଆ ଭାବରେ ଏକତରଫା ମ୍ୟାଚ୍ ଭଳିଆ ପରାଜିତ କରିଛି, ସେଥିରୁ ତ ଆପଣ ଅନୁମାନ କରୁନଥିବେ ଯେ ନ୍ୟୁଜିଲାଣ୍ଡ କୋଭଳି ଭାବରେ ଗୋଟେ ବଡ ପ୍ରତିପକ୍ଷ ଏବଂ କେତେ ଡେଞ୍ଜରସ୍ ସାଇଡ୍।
ଏବଂ ଟ୍ରାଇନେସନ ସିରିଜ ଯୋଉ ହଉଥିଲା, ଆପଣ ଦେଖିଥିବେ, ପାକିସ୍ତାନରେ ସେ ବି ଚାମ୍ପିୟନ ହେଇଥିଲା।
ହଁ, ବିଲକୁଲ। ତେଣୁ ତାଙ୍କର ଅଭିଜ୍ଞତା ବହୁତ ଆସିଗଲାଣି ପାକିସ୍ତାନରେ ଖେଳିବାର। ନିକଟରେ ମଧ୍ୟ ସେ ପାକିସ୍ତାନ ପିଚ୍ ସହିତ ୱେଲ୍ ଆକ୍ୱେଣ୍ଟେଡ୍ ଅଛନ୍ତି, ଦୀର୍ଘ ଦିନ ଧରି ପାକିସ୍ତାନ ମାଟିରେ ସେମାନେ ଖେଳୁଛନ୍ତି। ତେଣୁ ତାଙ୍କର ସେ ଦିଗରେ ମଧ୍ୟ ଏବଂ ଖାଲି କୁହନ୍ତୁନି ଯେ ପାକିସ୍ତାନ ମାଟିରେ ଖେଳିଦେଲେ ବୋଲି ସେମାନେ ଭଲ ପ୍ରଦର୍ଶନ କରିଦେବେ। ଏମିତି ଦେଖିବାକୁ ଗଲେ ନ୍ୟୁଜିଲାଣ୍ଡ ଗୋଟେ ଏମିତି ଛୋଟ ଦେଶ, କିନ୍ତୁ ଗୋଟେ ବଡ ପ୍ରଭାବୀ ଦେଶ। ଅନେକ ସମୟରେ ଆମେ ଦେଖିଛେ ଏବଂ ଆଇସିସି ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆ ବା ଭାରତକୁ ନାକେଦମ କରିବାର ଚିତ୍ର ଅନେକ ସମୟରେ ନ୍ୟୁଜିଲାଣ୍ଡ ଠାରୁ ଯଦି କୁହାଯାଏ ଆମେ ଦେଖିଛେ। ତେଣୁ ନ୍ୟୁଜିଲାଣ୍ଡକୁ ବିଲକୁଲ ଆପଣ ସହଜ ଭାବରେ ନେବେ ନାହିଁ ଏବଂ ନ୍ୟୁଜିଲାଣ୍ଡ ଆସନ୍ତା କାଲି ଯେତେବେଳେ ବାଂଲାଦେଶ ସହିତ ବୋଧେ ମୁକାବିଲା ତାଙ୍କର ଅଛି, ତେଣୁ ସେ ନିଶ୍ଚିତ ଭାବରେ ବିଜୟ ହାସଲ କରିଯିବେ ବୋଲି ଲାଗୁଛି। ଯଦିଓ କ୍ରିକେଟ ଗୋଟେ ଅନିଶ୍ଚିତତାର ଖେଳ, କିନ୍ତୁ କୋଉଠି ନା କୋଉଠି ନ୍ୟୁଜିଲାଣ୍ଡ ଫେଭରେଟ, ଏକଥାକୁ ଆମେ ସମସ୍ତେ ସ୍ୱୀକାର କରିବା। ତେଣୁ ନ୍ୟୁଜିଲାଣ୍ଡ ଗୋଟେ ବଡ ଦାବିଦାର ମଧ୍ୟ ଏଇ ଚାମ୍ପିୟନ୍ସ ଟ୍ରଫିରେ, ଏକଥାକୁ ଆପଣ ହାଲକା ଭାବେ ନେଇପାରିବେ ନାହିଁ। ଏବଂ ଯୋଉଭଳି ଭାବରେ ବ୍ୟାଟିଂ ଠୁ ଆରମ୍ଭ କରି ବୋଲିଂ ପର୍ଯ୍ୟନ୍ତ ଗୋଟେ ବେଷ୍ଟ ମାନେ ବାଲାନ୍ସଡ ଟିମ୍ ଲାଗୁଛି ନ୍ୟୁଜିଲାଣ୍ଡ। ତେଣୁ ଏଇ ଯୋଉ ମୋମେଣ୍ଟମ ଏବଂ ଖାସ କରି ରୋହିତ ଶର୍ମା ଆଉ ଟିକେ ଫର୍ମକୁ ଆସିଯିବା ବହୁତ ଆବଶ୍ୟକତା ଆମେ ଅନୁଭବ କରୁଛେ। ଶ୍ରେୟସ ଆୟର ତ ଭଲ ଫର୍ମକୁ ଆସିଛନ୍ତି, ଗିଲ୍ ମଧ୍ୟ ଜବରଦସ୍ତ ପ୍ରଦର୍ଶନ କରୁଛନ୍ତି, ବିରାଟ କୋହଲି ଫର୍ମକୁ ଆସିବା ଇଏ ବଡ ଆଶ୍ୱସ୍ତି। ଏବଂ ବୋଲିଂ ଆଟାକରେ ହଁ ଟିକେ ଚିନ୍ତା ରହୁଛି ଯେ ମହମ୍ମଦ ସାମିଙ୍କୁ କିଛି ବଡ ସେ ମାନେ ଆଘାତ ନ ପାଇଥାନ୍ତୁ, ମହମ୍ମଦ ସାମି କେମିତି ଆମେ ତାଙ୍କୁ ଆସନ୍ତା ମ୍ୟାଚରେ ମଧ୍ୟ ଦେଖିବା। ତେଣୁ ମହମ୍ମଦ ସାମିଙ୍କ ପାଇଁ ଟିକେ ଚିନ୍ତା ରହୁଛି, କିନ୍ତୁ କୋଉଠି ନା କୋଉଠି ବୋଲିଂ ଆଟାକ୍ ଏବଂ କୁଲଦୀପ ଯାଦବ। ଏବଂ ହଁ, ଆପଣ ଆଉ ଗୋଟେ କଥା ବି ଅବିନାଶ, ସେ କଥା ଭଲ ଭାବରେ ଜାଣିଛନ୍ତି, ଆପଣ ତ କ୍ରିକେଟକୁ ବହୁତ ନିକଟରୁ ଦେଖିଛନ୍ତି, କ୍ରିକେଟରେ ଆପଣଙ୍କର ମଧ୍ୟ ବହୁତ ରୁଚି ମୁଁ ଦେଖୁଛି, ବହୁତ ଦିନ ହେଲା ଆପଣ କ୍ରିକେଟକୁ ଫଲୋ ବି କରୁଛନ୍ତି। ମତେ ଲାଗୁଛି ଯେ ନ୍ୟୁଜିଲାଣ୍ଡ ଅପେକ୍ଷାକୃତ ଟିକେ ବୋଲିଂ ଖେଳିବାରେ ଟିକେ ଦୁର୍ବଳ ଦାନ୍ ପେସ୍ ଆଟାକ୍। ତେଣୁ ମତେ ଲାଗୁଛି ଯେ କୋଉଠି ନା କୋଉଠି ବୋଧେ ଏଇ ୱିନିଂ କମ୍ବିନେସନକୁ ନେଇକରି ହିଁ ରୋହିତ ଆଗକୁ ଯିବେ, କାରଣ ରୋହିତ ଆଉ ଗୌତମ ଗମ୍ଭୀର ଇଏ ବହୁତ କିଛି ଏକ୍ସପେରିମେଣ୍ଟ ସେତେବେଳେ ଯାଏଁ କରନ୍ତି ନାହିଁ ଯେତେବେଳେ ଯାଏଁ ଗୋଟେ ୱିନିଂ ମୋମେଣ୍ଟମ ନଥାଏ। ତ ୱିନିଂ ମୋମେଣ୍ଟମ ଯେତେବେଳେ ରହିଛି ବା ସେ ଯୋଉ ବିଜୟର ଧାରା ଯେତେବେଳେ ଦେଇକିରି ଆପଣ ଯାଉଛନ୍ତି, ସେତେବେଳେ ବହୁତ ଓଲଟଫେର କରିବେନି, ଚେଞ୍ଜେସ୍ ଆଣିବେ ନାହିଁ। ଏକଥା ଆମେ ଦେଖିଛେ, ବହୁତ ପ୍ରୟୋଗ କିଛି ବା ଏକ୍ସପେରିମେଣ୍ଟ ସେମାନେ ସାଧାରଣତଃ କରନ୍ତି ନାହିଁ। ତେଣୁ ମତେ ଲାଗୁଛି ଯେ ଏଇ ୱିନିଂ କମ୍ବିନେସନକୁ ନେଇକିରି ସେମାନେ ଆଗକୁ ଯିବେ। ହଁ, କେବଳ ଟିକେ ଚିନ୍ତା ଅଛି, ଯଦି ମହମ୍ମଦ ସାମି କୋଉଠି ନା କୋଉଠି ଟିକେ ଅଧିକ ଆହତ ହେଇଥିବେ, ହୁଏତ ତାଙ୍କ ସ୍ଥାନରେ ଅର୍ଶଦୀପକୁ ଅଣାଯାଇପାରେ। ବହୁତ ଲାଗୁନି ଯେ ଏତେ ବଡ ଇଞ୍ଜୁରି ତାଙ୍କର ହେଇଛି, କିନ୍ତୁ ତା ପରବର୍ତ୍ତୀ ସମୟରେ ଜଣାପଡିବ ବା ଆସନ୍ତାକାଲି ଜଣାପଡିଯିବ ଯେ ଇଞ୍ଜୁରି କେତେ ଗମ୍ଭୀର ଅଛି। କିନ୍ତୁ କୋଉଠି ନା କୋଉଠି ମତେ ଲାଗୁଛି ଯେ ସ୍ପିନ୍ ଆଟାକ୍ ଉପରେ ବେଶୀ ଭରସା କରିବାକୁ ପଡିବ ଏବଂ କୁଲଦୀପ ଯାଦବ ଯୋଉଭଳି ଭାବରେ ଫର୍ମରେ ଅଛନ୍ତି, ରବୀନ୍ଦ୍ର ଜାଡେଜା ଭଲ ଫର୍ମରେ ଅଛନ୍ତି, ରବୀନ୍ଦ୍ର ଜାଡେଜା ବି ବ୍ରେକ୍ ଥ୍ରୁ ଦଉଛନ୍ତି, ଅକ୍ଷର ପଟେଲ ମଧ୍ୟ ଭଲ ବୋଲିଂ କରୁଛନ୍ତି। ତେଣୁ ଆମ ପାଖରେ ସ୍ପିନ୍ ଆଟାକ୍ ବହୁତ ଭଲ ଅଛି ଏବଂ ଏଇ କମ୍ବିନେସନରେ ଯଦି ଭାରତ ଯିବ ଏବଂ ମିଡିଲ ଅର୍ଡରରେ ମଧ୍ୟ ଆମେ ଦେଖୁଛେ ଲମ୍ବା ବ୍ୟାଟିଂ ଲାଇନ୍ ଅପ୍ ବି ଆମ ପାଖରେ ଅଛି, ତେଣୁ ହୁଏତ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ଆହ୍ୱାନ ଭରା ହୋଇପାରେ, କିନ୍ତୁ ଏତେଟା କଷ୍ଟକର ହେଲା ଭଳିଆ ଅବିନାଶ ମତେ କାହିଁ ଲାଗୁନି।
ଠିକ ଅଛି।
ଆପଣ କ୍ରିକେଟକୁ ଭଲ ଭାବରେ ସମୀକ୍ଷା କରନ୍ତି, ଆପଣ ବେଶୀ କହିପାରିବେ।
ସାଣ୍ଟନର ଅଛନ୍ତି, ତାଙ୍କ କ୍ୟାପ୍ଟେନ୍ ସାଣ୍ଟନର ମଧ୍ୟ ଅନେକ ସମୟରେ ଭାରତକୁ ଅଡୁଆରେ ପକେଇଛନ୍ତି ତାଙ୍କର ବୋଲିଂରେ। ଆମେ ଚର୍ଚ୍ଚା ଆଗକୁ କରିବା। ଅଷ୍ଟ୍ରେଲିଆ ମଧ୍ୟ ଯେଉଁଭଳି ଭାବରେ ଗତକାଲି ମ୍ୟାଚ୍ ଜିତିଲା, 351 ରନ୍ର ଗୋଟେ ବଡ଼ ଟାର୍ଗେଟକୁ ସେମାନେ ଚେସ୍ କଲେ ଆଉ ମ୍ୟାଚ୍କୁ କିଭଳି ଭାବରେ ଇଂଲିଶ ଏବଂ ତା ସହିତ ଯଦି ଆପଣ ଦେଖିବେ ଯେଉଁ ବ୍ୟାଟ୍ସମ୍ୟାନ୍ ଯେଭଳି ଭାବରେ ଆଗକୁ ବଢ଼େଇକି ଜିତିଲେ, ଇଏ ଅତ୍ୟନ୍ତ ଚମତ୍କାର। ମ୍ୟାକ୍ସୱେଲ୍ ଯେଉଁଭଳି ଭାବରେ ଚମତ୍କାର ଫର୍ମରେ ମଧ୍ୟ ଖେଳିଲେ।